ହାଏ, ହ୍ୟାଲୋ, ନମସ୍କାର, ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ ଟୁ ଏଭ୍ରିୱାନ୍। ସମସ୍ତଙ୍କୁ ମୋ ତରଫରୁ ଆଜି ବହୁତ ମୋ ପାଇଁ ଆଜି ଗୋଟେ ସ୍ପେଶାଲ୍ ଦିନ, ଗୋଟେ ଭଲ ଦିନ କହିବାକୁ ଗଲେ। ତ ଆଜି ମୋର ବର୍ଥଡେ, ମୋ ଜନ୍ମଦିନ। ଆଉ ବହୁତ ସାରା ଭଲ ପାଇବା ଆପଣମାନେ ମୋତେ ଦେଇଛନ୍ତି, ବହୁତ ସାରା ସ୍ନେହ, ବହୁତ ସାରା ମାନେ କ'ଣ କହିବି, ଭଲ ପାଇବା ଢାଳି ଦେଇଛନ୍ତି। ଏତେ କମ୍ ଦିନ ଭିତରେ କିଛି କିଛି କାମ କରିଗଲି ଯେଉଁଟାକି ଆପଣମାନଙ୍କୁ ପସନ୍ଦ ଆସିଲା, ଆପଣମାନଙ୍କୁ ଭଲ ଲାଗିଲା। ସପୋର୍ଟ ବି ଆପଣମାନଙ୍କ ତରଫରୁ ମୋତେ ବହୁତ ମିଳିଛି ଆଉ ଖୁସି ଲାଗୁଛି। ଏମିତି ହିଁ ମାନେ ମୋତେ ସପୋର୍ଟ କରିଥାନ୍ତୁ, ଏମିତି ହିଁ ଆପଣମାନେ ଭଲ ପାଇବା ଦେଉଥାନ୍ତୁ। ମୁଁ କିଛି କିଛି କାମ ଏମିତି କରିଚାଲିବି ଆଗକୁ, ଆପଣମାନଙ୍କୁ ଆହୁରି ଏଣ୍ଟରଟେନ୍ କରିବି। ଆପଣ ବହୁତ ଜଣ ମୋତେ ୱିଶ୍ କରିଛନ୍ତି, ହାପି ବର୍ଥଡେ, ହାପି ବର୍ଥଡେ କରି ବହୁତ ଜଣ ୱିଶ୍ କରିଛନ୍ତି, ବହୁତ ଜଣ ଇନଷ୍ଟାଗ୍ରାମରେ ଷ୍ଟୋରି ବି ଦେଇଛନ୍ତି। ସମସ୍ତଙ୍କୁ ମୋର ଧନ୍ୟବାଦ ଆଉ ସମସ୍ତଙ୍କୁ ମୋର ଭଲ ପାଇବା, ସ୍ନେହ। ଏମିତି ହିଁ ମୋତେ ଭଲ ପାଇବା ଦେଉଥାନ୍ତୁ, ଏମିତି ହିଁ। ବର୍ଥଡେ ତ ଗୋଟେ ଦିନ ଆସେ, ବଟ୍ ମୁଁ ଚାହୁଁନି ମୋ ପ୍ରତି ଆପଣମାନେ ଯେଉଁ ଭଲ ପାଇବାଟା ଅଛି ଗୋଟେ ଦିନ ହିଁ ରହୁ, ସବୁଦିନ ରହୁ, entire throughout the year ମୋତେ ଏମିତି ଭଲ ପାଇବା ରହୁ। ମୁଁ ଏମିତି ଭିଡ଼ିଓ କରି ଚାଲିବି, ଆପଣମାନଙ୍କୁ ଦେଖେଇ ଚାଲିବି। ଚାଲନ୍ତୁ, ମୁଁ ଷ୍ଟାର୍ଟ କରୁଛି ମୋ ଦିନ। ଆଜି ବର୍ଥଡେରେ ମୁଁ ବେଶୀ କିଛି ମୁଁ ଚାହୁଁଛି ଆଜି ବର୍ଥଡେରେ ମୁଁ କ'ଣ କ'ଣ କରୁଛି ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଟାଇମ୍ ହେଲା 7:15। ମୁଁ ଭାବୁଛି ଯିବା ଗାଧେଇ ପଡ଼ିବା, ଗାଧେଇକି ଟିକେ ମନ୍ଦିର ଯିବା, ଭଗବାନଙ୍କ ଦର୍ଶନ କରିବା। ଆଉ ଆଜି ପ୍ଲାନ୍ ହେଇଛି ମୋ ବର୍ଥଡେରେ ବେଶୀ ଆଗରୁ ସତ୍ୟନାରାୟଣ ପୂଜା ହେଉଥିଲା ଛୋଟବେଳେ, ତ ଏବେ ତ ଫିଲହାଲ ହେଇପାରୁନି। ତ ଆଜି ପ୍ଲାନ୍ ହେଇଛି ଅବଢ଼ା ଖାଇବାର ପୁରୀ ଜଗନ୍ନାଥ ମନ୍ଦିର। ପୁରୀ ଜଗନ୍ନାଥ ମନ୍ଦିର ତ ମୁଁ ଯାଇପାରିବିନି, ଯେହେତୁ ମୁଁ ତ ଜଗତସିଂହପୁରରେ ଅଛି, ତ ଏତେ ବାଟ ଏବେ ଯାଇ ଯିବାଟା ପସିବଲ୍ ନୁହେଁ। ମାନେ ଚାହିଁଲେ ଯାଇ ହେବ, ବଟ୍ ଡୋରି ଲାଗିନି ଆଜି ପାଇଁ, ତ ଯାଇ ହେବନି। ତ ତେଣୁକରି ଆମର ଏଇଠି ଘର ପାଖରେ ବହୁତ ଭଲ ଜଗନ୍ନାଥ ମନ୍ଦିର, ମାନେ ଟିକେ ଏଠି ରଥଯାତ୍ରା ହୁଏ, ସବୁକିଛି ହୁଏ। ତ ଏଇଠି ଗୋଟେ ଜଗନ୍ନାଥ ମନ୍ଦିର ଅଛି ଜଗନ୍ନାଥଙ୍କର ଏଠି। ତ ଏଇଠୁ ଯିବା ଆଜି ଅବଢ଼ାଟା ଆଣିବା, ଅବଢ଼ା ଖାଇବା। ଆଉ କ'ଣ କ'ଣ ସବୁ କରୁଛି ଥ୍ରୁ ଆଉଟ୍ ମାଇ ଡେ ମୁଁ ଆପଣମାନଙ୍କୁ ଦେଖେଇବି। ତମ ଗାଁଟା ପୁରା ପଞ୍ଜାବୀ ଗାଁ ଭଳିଆ ଫିଲ୍ ହେଉଛି।
ସକାଳୁ ସକାଳୁ ତ ଗୋଟେ
ବୁଝୁଛ? 14ଟା କେମିତି ଶୋଇଛନ୍ତି ହଂସ।
କହିଲେ ଜାଣିବି।
Here is Biju. ବର୍ତ୍ତମାନ ଆମେ ଆସିଯାଇଛୁ ମନ୍ଦିର, ସାଇ ମନ୍ଦିର, ଯେଉଁଟାକି ନାଲୁ ବର୍ତ୍ତମାନ ଗାଧେଇନି, ଫିର୍ ବି ସେ ପାଣି ଛିଞ୍ଚି ହେଇଯିବ। ପାଣିଟା ଛିଞ୍ଚଉନୁ, ପାଣିଟା ଛିଞ୍ଚଉନି ଏଠି। ପାଣି ମାରେ ମାରେ। ହଁ, ନାଲୁ, ତୁ ଗାଧେଇନୁ, ପାଣି ଛିଞ୍ଚୁ, ମାରେ ମାରେ।
କାଲି ଜାଣିଛୁ ନା ନାଇଁ?
ଆଁ?
ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି। କାଲି ମୋର ବଞ୍ଚିବା ମରିବା ଭିତରେ ଗୋଟେ ଇଞ୍ଚର ଫରକ।
ଓ, ସେଇଥିପାଇଁ କହିଲୁ ମନ୍ଦିର ପଳେଇ ଆସିବୁ।
ମନ୍ଦିର ପଳେଇ ଆଇଛି ସକାଳୁ। ସେ କହୁଛି ମନ୍ଦିର
ବିଜୁ କାହିଁ ସକାଳୁ ସକାଳୁ ମନ୍ଦିର ଆସିବ?
ମୁଁ କହୁଛି ଶଳା ମନ୍ଦିର କଣ ଗୋଟେ ମନ୍ଦ କାର୍ଯ୍ୟ କରିଦେଇଛି ଆଉ।
ଦେଖାଯାଉନି ଟିକେ। ଲିଭିଗଲା। ଏ ସାଇ ମନ୍ଦିର, ସାଇବାବାଙ୍କର ଏଇଟା ମନ୍ଦିର। ଆଉ ଏଠି ଯଜ୍ଞ ଫଜ୍ଞ ଏଠି ହୁଏ, ଭୋଜି ଫୋଜି, ଖାଇବା ପିଇବା ସବୁ କିଛି। ଯେଉଁମାନେ ଜଗତସିଂହପୁର ରହୁଛନ୍ତି ସେମାନେ ନିହାତି ଦେଖିଥିବେ, ଆଉ ଯେଉଁମାନେ ନ ରହୁଛନ୍ତି ସେମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ଏଇଠି ସାଇବାବାଙ୍କର ଗୋଟେ ମୂର୍ତ୍ତି ଅଛି, ଭଗବାନଙ୍କୁ ଟିକେ ଦର୍ଶନ କରିକି ଙ୍କର ସାଇବାବାଙ୍କ ମନ୍ଦିରରେ ହନୁମାନଙ୍କର ମୂର୍ତ୍ତି ଥାଏ, କ'ଣ ପାଇଁ ଥାଏ ଆପଣମାନେ ଟିକେ କହିବେ। ଭାଇ ଓଡ଼ିଆ ବ୍ଲଗର ବା, ଖାଣ୍ଟି ଓଡ଼ିଆ ବ୍ଲଗର। ଏଇଠି ହନୁମାନ କହିଲେ ଦେଖିଆ, ସାଇବାବାଙ୍କ ମନ୍ଦିରରେ ହନୁମାନଙ୍କ ମୂର୍ତ୍ତି କ'ଣ ପାଇଁ ଥାଏ? ସବୁ ଜାଗାରେ ଥାଏ।
ଜାଣିଦେବୁ ଭାଇ।
ଛାଡ଼ ଭାଇ, ଜ୍ଞାନୀ ନାହିଁ ଏ, ଜ୍ଞାନର ଭଣ୍ଡାର ସରିଯାଇଛି ନାଲୁର। ଦେଖନ୍ତୁ, ଏଇଟା ନଡ଼ିଆ ଗଛ, ଏଇଟା ଇଏ ଗଛ, ଏଇଟା କେଉଁ ଗଛ ମୁଁ ଜାଣିନି।
ଆଉ ଏଇଟା ଗୋଟେ ଗଛ, ଏଇଟା ଲିମ୍ବ ଗଛ। ଆଉ ଚେୟାର ଫେୟାର ପଡ଼ିଛି ଲୋକ ଆସି ବସିବା ପାଇଁ।
ତା ପଛରେ।
ଏଇଆ ତ ହଁ, ସେ ବସି ପଡ଼ିଛି, ଗୋଟେ ଡେମୋ ଦେଖେଇଦେବ। ସେ ଲୋକମାନେ କେମିତି ବସନ୍ତି? ଲୋକମାନେ ଏମିତି ବସନ୍ତି। ହଁ, ବାସ୍ ବାସ୍, ଏମିତି ବସନ୍ତି।
ଏମିତି ଷ୍ଟାଇଲ୍ ମାରି ବସନ୍ତି।
ସେ ନାଇଁ, ଷ୍ଟାଇଲ୍ ବସିପାରିବେ।
କାଜୁଆଲ ଟିକେ ବସିର।
ହଁ, ଏମିତି ବସନ୍ତି।
ଲିବା।
ତଳକୁ ଯିବ ନା? ଇଏ ହେଉଛି ସୋମନାଥ ମନ୍ଦିର, ବାବା ଶିବଙ୍କର ମନ୍ଦିର, ସୋମନାଥ ମନ୍ଦିର। ମନ୍ଦିର ପଛରେ ବହୁତ କାହାଣୀ ତ। ନବଗ୍ରହ ଭାବିଲେ କାର୍ତ୍ତିକେୟ। ଚିକେନ କରୁଛି ବର୍ତ୍ତମାନ ନାଲୁ। ହଁ, ସେଇ ଆଳୁ ଛାଣୁଛି ବର୍ତ୍ତମାନ ନାଲୁ। ଏପଟେ ଗୋଟେ ଖଟି ଚାଲିଛି। ମିଷ୍ଟର ବିଜୁ ଆଉ ପାଲ ଭାଇ, ପାଲ ଭାଇ ଆଉ ବିଜୁ, ନାଲୁ ତିନି ଜଣଙ୍କୁ thank you so much. ମୋ ପାଇଁ ଗୋଟେ ଏତେ ସୁନ୍ଦର କେକ୍ ଆଣିଥିଲ ଆଉ ଫୁଙ୍କି ଫୁଙ୍କିକି ଲିଭିଲାନି।
ମ୍ୟାଜିକ୍ କ୍ୟାଣ୍ଡେଲ୍।
ମ୍ୟାଜିକ୍ କ୍ୟାଣ୍ଡେଲ୍ ଫୁଙ୍କି ଫୁଙ୍କିକି ଲିଭିଲାନି।
ଆଜି ବର୍ଷା ହେଇଗଲା ତମେ।
ଆଁ?
ଆଜି ନୂଆ ଆଜି ଜନ୍ମ ହେଲା।
ଆଜି ମୁଁ ଜନ୍ମ ହେଇଛି ଯେହେତୁ ତାଳି ବିଜୁ, ତାଳି ଟିକେ ଜନ୍ମ ହେଇଯିବ ଆଜି।
କେଜି ଚିକେନ କେଜି ରୁହ।
ଚିକେନ 2 କିଲୋ ବାବା। ଏ ଜଗି ସବୁ ବସିଛନ୍ତି ସବୁ ଲାଇନ୍ ବାଇ ଲାଇନ୍। ବର୍ତ୍ତମାନ ଆମେ ପକେଇବା ଲୁଣ ସ୍ୱାଦ ଅନୁସାରେ। ବୁଝି ପକା। ତାପରେ ହଳଦୀ। ନାଲୁ ଅଛି ଡେଡିକେଟେଡ୍ ରୋଷେଇଆ, ଦେଖିଲୁ। ନାଲୁ ଏତିକି ଲଙ୍କା ପକେଇକି ସବୁ କରୁଛି। ସକାଳୁ କାଲି ମୁଁ ମୋତେ ଫିଲ୍ ହେଉଛି ବାଥରୁମ୍ରେ ମୁଁ ବସିଥିବି। ପୁରା ନାଲି ଗୋବର କରିଦେଇଛୁ ନା। ଆଉ ପାଗଳଟା ଭାଇ, ପୋଡ଼ିଓ ସକାଳୁ ଉଠି ହେବନି। ଆଉ ଗୋଟେ ଲଙ୍କା ପାଉଲେ କହୁଛନ୍ତି, ଆଉ ଗୋଟେ ଲଙ୍କା ପକେଇବୁ। ଟିକେ ଡେଙ୍ଗା ମଣିଷ ଦେଖାଯାଉଛ ତମେ ଏଇଥିରେ। ନାଲୁ ମାଷ୍ଟର ସେଫ୍ରେ ଯିବ ବା, ନାଲୁ ମାଷ୍ଟର ସେଫ୍ରେ ଯିବ। କିନ୍ତୁ ବସିନି, ଭାରି ଦୁଃଖ ଲାଗୁଛି ଦେଖିଲା ଆଉ। ପଛପଟେ ଗ୍ୟାଲେରୀ ପୁରା ଫୁଲ୍ ଅଡ଼ିଏନ୍ସ। ଏପଟେ ଏଠି ହତାଶିଆ ଅଡ଼ିଏନ୍ସ, ଏଠି ପଛପଟେ ଏଠି ସେଠି ଆଉ ଗୋଟେ ଅଡ଼ିଏନ୍ସ। ଗ୍ୟାଲେରୀ ପୁରା ଫୁଲ୍। ଗାଡ଼ି ଏଠି ଚାଲିଛି, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଚାଲିଛି ତଳେ। ଆମେ ଏମିତି ଛୋଟ ମୋଟ ଭୋଜି କରିଦେଉ। ଭୋଜି କରିକି ଏମିତି ଖାଇକି ଟିକେ ଏନ୍ଜୟ କରୁ। ଆଉ ଏଠି ପାଉଲେ ଟୋପି ପିନ୍ଧି ବସୁଛନ୍ତି। ଘର ଭିତରେ ବି ତାଙ୍କୁ ଶୀତ। ମୁଁ କିଛି କହିବିନି। ଆଉ ଫ୍ୟାନ୍ ବୁଲୁଛି ଭାଇ। ଏଇ ଆଠରୁ ବଡ଼ କଥା ମୁଁ କିଛି କହିପାରିବିନି।